ଦେଖିଲେ ମନେ ପଡ଼ିଯାଆନ୍ତି ସୂର୍ଯ୍ୟବଂଶର ରାଜା ଅମ୍ବରୀଶଙ୍କର କଥା। ସେଇ ସୂର୍ଯ୍ୟବଂଶର ନରପତି ଅମ୍ବରୀଶ ଯେତେବେଳେ ମାର୍ଜନା କରନ୍ତି ନିଜ ହରିଭକ୍ତିର ପରାୟଣ ଦେଇ, ନିଜ ହରିଭକ୍ତିର ପ୍ରାଣ ସ୍ୱରୂପ ସେ କଣ କରନ୍ତି ନା ହରି ମନ୍ଦିରକୁ, କୃଷ୍ଣ ମନ୍ଦିରକୁ, ବିଷ୍ଣୁଙ୍କ ମନ୍ଦିରକୁ ସର୍ବଦା ସେ ପରିଷ୍କୃତ କରନ୍ତି। ନିଜ ପାଇଁ ସେ କିଛି ମାଗନ୍ତିନି। ସେ କରନ୍ତି ଉପବାସ ବ୍ରତ କରନ୍ତି, ଏକାଦଶୀ। ଆଜି ମଧ୍ୟ ଆଜି ମହା ଗଜପତି କରିଛନ୍ତି ଏକାଦଶୀ, ଆଜି ମଧ୍ୟ କରିଛନ୍ତି ଉପବାସ ଏବଂ ତାଙ୍କର ଯୋଉ ଆରାଧ୍ୟ ଦେବୀ କନକ ଦୁର୍ଗା, ତାଙ୍କ ପାଖରେ ନିଜର ବନ୍ଦନା କରି ତାଙ୍କର ପୁଷ୍ପ ଅର୍ଘ୍ୟକୁ ଅର୍ପଣ କରି ଆସିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ସମାପନ ହେଇନି, ସେ ପର୍ଯ୍ୟନ୍ତ ସେ ଖାଦ୍ୟ ଗ୍ରହଣ କରିବେ ନାହିଁ। ସତରେ ଭକ୍ତ ବନ୍ଧୁ, ଏଇ ମହାରାଜଙ୍କୁ ଦେଖିଲେ ଆମର ଇତିହାସ ଆମକୁ ନେଇଯାଏ ବହୁ ବିସ୍ମୃତି ଗର୍ଭକୁ। ସେଇ ଇତିହାସ ମନେ ପକେଇ ଦିଏ ରାଜା ପୁରୁଷୋତ୍ତମ ଦେବଙ୍କୁ, ମନେ ପକେଇ ଦିଏ ସେଇ ଶାଲ୍ୟ ନରସିଂହ ଦେବଙ୍କୁ, ଯୋଉ ଶାଲ୍ୟ ନରସିଂହ ଦେବ ଦିନେ କହିଲେ, ନା ନା, ଗୋଟେ ତୁଚ୍ଛ ଚଣ୍ଡାଳର କର୍ମ କରୁଥିବା ବ୍ୟକ୍ତିକୁ ମୁଁ ମୋର କନ୍ୟାକୁ ଅର୍ପଣ କରିବି ନା, କଦାପି ନୁହେଁ। ସେଥିପାଇଁ ଗଲେ ମହାରାଜ କଣରେ ନା ଯୁଦ୍ଧ ଅଭିଯାନରେ, କିନ୍ତୁ ନା ସେ ହାରି ଯାଇଥିଲେ। ତାପରେ ଆପଣଙ୍କ ପାଖରେ ପ୍ରଭୁ ନିଜକୁ ଅର୍ପଣ କରିଦେଲେ। କହିଲେ, ପ୍ରଭୁ, ମୁଁ ପରା ଆପଣଙ୍କର ସେବକ, ଆପଣ ପରା ସେବ୍ୟ, ମୁଁ ପରା ଆତ୍ମା, ଆପଣ ପରା ପରମାତ୍ମା। ତାହେଲେ ମୋ ଦୁଃଖ କଣ ଆପଣ ଶୁଣିବେ ନାହିଁ? ମୋ ଲଜ୍ଜା, ମୋ ମାନ କଣ ଆପଣ ରଖିବେ ନାହିଁ? ତାହା ହିଁ କରିଥିଲେ ଭଗବାନ। ନିଜେ କଳା ଘୋଡ଼ା ଆଉ ଧଳା ଘୋଡ଼ା ଚଢି ଯାଇଥିଲେ ସେଇ କାଞ୍ଚି ଅଭିଯାନରେ। ରାଜା ପୁରୁଷୋତ୍ତମ ଦେବଙ୍କର ମାନ ମର୍ଯ୍ୟାଦାକୁ ରକ୍ଷା କରି, ଉତ୍କଳର ମାନକୁ ରକ୍ଷା କରି ସିଏ ଦେଇଥିଲେ ଆମକୁ ବିଜୟର ସ୍ୱର୍ଣ୍ଣ ମୁକୁଟ ଆଉ ଆଣିଥିଲେ ପଦ୍ମାବତୀ ଦେବୀଙ୍କୁ, କିନ୍ତୁ ଅର୍ପଣ କରିଥିଲେ। କହିଲେ, ଚାଣ୍ଡାଳଟିକୁ ଦବ, କିନ୍ତୁ ମୁଁ ବିବାହ କରିବି ନାହିଁ। ଯେତେବେଳେ ଏଇ ଠିକ ଏଇଭଳି ଭାବରେ ଯେବେ ମହା ଗଜପତି ମହାରାଜ ମହାପ୍ରଭୁଙ୍କ ପାଖରେ ଛେରାପହଁରା କରୁଥାନ୍ତି, ସେତେବେଳେ ମହାମନ୍ତ୍ରୀ ସୁଯୋଗ ଦେଖି ଆସି ଅର୍ପଣ କରିଦେଇ କହିଲେ, ପ୍ରଭୁ, ହେ ଗଜପତି, ହେ ବୀରବର, ଆପଣଙ୍କ ଠାରୁ ଆଉ ଚଣ୍ଡାଳ ଶ୍ରେଷ୍ଠ କର୍ମ ଆଉ କଣ ଅଛି? ଆପଣ ତ ବର୍ତ୍ତମାନ ନିଜେ ଚଣ୍ଡାଳର କର୍ମ କରୁଛନ୍ତି। ତେଣୁ ଆପଣ ପଦ୍ମାବତୀଙ୍କୁ, ରାଜଜେମାଙ୍କୁ ଗ୍ରହଣ କରିବା ହେଉ। ଏବଂ ରାଜା ପୁରୁଷୋତ୍ତମ ଦେବ ପଦ୍ମାବତୀକୁ ଗ୍ରହଣ କରିଥିଲେ। ଆଜି ଇତିହାସ ମନେ ପକେଇ ଦିଏ ସେଇ ରାଜାମାନଙ୍କର କଥା। କପିଳେନ୍ଦ୍ର ଦେବ ଗଲେ, 16 ହାତୀ ପିଠିରେ ଆଣିଲେ ସୁବର୍ଣ୍ଣ, କିନ୍ତୁ ସବୁ ଅର୍ପଣ କରିଦେଲେ। କହିଲେ, ନା, ମୋର ଦରକାର ନାହିଁ କିଛି, ମୁଁ କଣ ମାତ୍ର ସେବକଟିଏ। ପ୍ରଭୁ, ଏ ସମସ୍ତ ଭୋଗ ଐଶ୍ୱର୍ଯ୍ୟର ଅଧିକାରୀ ଆପଣ ସମ୍ରାଟ, ମୁଁ ଆପଣଙ୍କ ସେବକ, ମୁଁ ଆପଣଙ୍କର ଦାସ। ତେଣୁ ସେଇ ନମ୍ରତା, ସେଇ କଥା ଅନଙ୍ଗ ଭୀମ ଦେବ ଯାଇଥିଲେ, ପୁରୁଷୋତ୍ତମ ଦେବ ଯାଇଥିଲେ, କପିଳେନ୍ଦ୍ର ଦେବ ଯାଇଥିଲେ, ସମସ୍ତେ ସେଇଭଳି ଭାବରେ ଆଜି ମନେ ପଡନ୍ତି ସେଇ ଭାନୁଦେବ, ଯାହାଙ୍କର ରାଣୀ ଗୁଣ୍ଡିଚା ଦେବୀ ତାଙ୍କର ଏଇ କରିଛନ୍ତି, ଯାହାଙ୍କର ପତ୍ନୀ ଶରଧା ଦେବୀ, ଯାହାଙ୍କର ନାମରେ ଏଇ ଶରଧା ବାଲି ବୋଲି ମଧ୍ୟ କଥିତ ଅଛି। ଇତିହାସ ଆମକୁ ବାରମ୍ବାର ମନେ ପକେଇ ଦିଏ ଆମର ସେଇ ଉତ୍କଳ ଇତିହାସର କଥା, ଉତ୍କଳ ପରମ୍ପରାର କଥା। ଯୋଉ ଶରଧା ଦେବୀ, କୁହାଯାଏ ପୂର୍ବେ ମାଳିନୀ ନଦୀଟି ଏଇଠି ପ୍ରବାହିତ ହେଇଯାଉଥିଲା, ଦି ଭାଗ ହେଇଯାଇଥିଲା। ଗୁଣ୍ଡିଚା ମନ୍ଦିର ଗୋଟେ ପଟେ ରହିଗଲା ବେଳେ ଶ୍ରୀବତ୍ସ ଖଣ୍ଡଶାଳା ଗୋଟେ ପଟେ ରହିଯାଉଥିଲା। ରଥଯାତ୍ରା କରିବା ପାଇଁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡୁଥିଲା। କିନ୍ତୁ ଭାନୁଦେବଙ୍କର ପତ୍ନୀ ସେଇ ଶ୍ରଦ୍ଧା ବା ଶରଧା ଦେବୀ, ତାଙ୍କର ଅନୁରୋଧରେ କଣ କରିଥିଲେ ନା ଭାନୁଦେବ ଏହି ସ୍ଥାନକୁ ବାଲିରେ ପୋତି ଦେଇଥିଲେ। କୁହାଯାଏ, କିମ୍ବଦନ୍ତୀ କୁହନ୍ତି ଯେ ସେଇ ଶ୍ରଦ୍ଧା ଦେବୀଙ୍କର ନାମ ଅନୁସାରେ ଏଇ ବାଲିର ନାମ, ଏଇ ସ୍ଥାନର ନାମ, ଏଇ ଗୁଣ୍ଡିଚା ବାଡ଼ିର ପରିବ୍ୟାପ୍ତ ସ୍ଥାନକୁ କୁହାଗଲା ଶରଧା ବାଲି ବୋଲି। ଆଜି ସେଇ ଶ୍ରଦ୍ଧା ବିଶ୍ୱାସରେ ମହାପ୍ରଭୁଙ୍କ ପାଖରେ କିଭଳି ଭାବରେ ଭକ୍ତ ଚନ୍ଦନକୁ ଅର୍ପଣ କରୁଛନ୍ତି ଦେଖୁଛନ୍ତି। ସେଇ ଶ୍ରଦ୍ଧା ବିଶ୍ୱାସ ନେଇ ସେଦିନ ମାଣିକ ଗୌଡୁଣୀ ଦଧି ଧରି ଅନେଇଥିଲା। କେତେ ଯୁଗ ସେ ଅନେଇ ନଥିବ, କେତେ ଯୁଗ ସେ ଅପେକ୍ଷା କରିନଥିବ ମହାପ୍ରଭୁ ଆପଣଙ୍କ ହସ୍ତକୁ। ମନେ ମନେ ସେ କେତେ ଭାବରେ ଆପଣଙ୍କ ପାଖରେ ସମର୍ପିତ ନ ହେଇଥିବ। ଆପଣ ପରା ଅନ୍ତର୍ଯାମୀ, ଅନ୍ତର୍ଗତ ଭାରତ ଜାଣନ୍ତି। ସେଦିନ କେବଳ ଆପଣ ପୁରୁଷୋତ୍ତମ ଦେବଙ୍କର ମାନ ରକ୍ଷା କରିବାକୁ ଯାଇନଥିଲେ। ଆପଣ ସେଦିନ ସେଇ ମାଣିକ ଗୌଡ଼ିଣୀର କୋଉ ଜନ୍ମର କୋଉ ତପସ୍ୟାକୁ ଆପଣ ପରିପୂର୍ଣ୍ଣ କରିବା ପାଇଁ ଆପଣ ତା ହସ୍ତରୁ ଦଧି ପିଇଥିଲେ ଏବଂ ସେଇ ସ୍ଥାନକୁ ମାଣିକ ପାଟଣା ନାମରେ ନାମିତ କରିଦେଇଥିଲେ ଗଜପତି।
ହଁ ଭକ୍ତ ବନ୍ଧୁ, ଆଜି ଯେତେବେଳେ ଗଜପତି ସେହି କାର୍ଯ୍ୟ କରୁଛନ୍ତି, ଆଜି ଆମର ଗୀତାର ସେହି କଥା ମନେ ପଡ଼ିଯାଏ। ଗୀତା କହନ୍ତି କଣ ନା, ନ ମାଂ କର୍ମଣି ଲିପ୍ୟନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମର୍ଭିନ୍ନ ସ ବଧ୍ୟତେ। ଅର୍ଥାତ୍ ଦେବତାଙ୍କ ସ୍ଥାନରେ କୌଣସି ଚାଣ୍ଡାଳ ସେବକର ଭେଦ ନାହିଁ। ତେବେ ଭକ୍ତ ବନ୍ଧୁ, ଏହି କଥା ପ୍ରଭାବ ଆଗକୁ ବଢ଼ାଇ ନେବା ପାଇଁ ମୁଁ ମୋର ବରେଣ୍ୟ ପ୍ରବଚକ ମହୋଦୟଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ନେଇଯିବା ଗୋଟେ ଛୋଟିଆ ବିରତିଟିଏ, ପରେ ଆପଣ କଥା ଅମୃତକୁ ସୁନ୍ଦର ଭାବରେ ଶ୍ରବଣ କରିବେ।